ଗଣିଆ ଚଉବଙ୍ଗ ଲକ୍ଷ୍ମୀ ବଜାରର ବ୍ୟବସାୟୀ ସଂଘର ସମସ୍ତ ସଭ୍ୟ ମିଶି ମା କାଳୀଙ୍କ ପୂଜା ଆୟୋଜନ କରିଥିଲେ। ସଂଘର ଉପଦେଷ୍ଟା ଶ୍ରୀ ସୁରେଶ ଚନ୍ଦ୍ର ପରିଡ଼ା, ସଭାପତି ଶ୍ରୀ ଭାଗୀରଥୀ ସାହୁ, ଉପସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ମହାରଣା ଏବଂ ସମ୍ପାଦକ ଶ୍ରୀ ସୋମନାଥ ବେହେରାଙ୍କ ଦାୟିତ୍ୱରେ ମା କାଳୀଙ୍କ ବିଧିପୂର୍ବକ ଭାବେ ମୂର୍ତ୍ତି ସ୍ଥାପନା କରି ପୂଜା ପାଠ ମଧ୍ୟ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବାକୁ ମଧ୍ୟ ଆସିଥିଲେ। ସନ୍ଧ୍ୟାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀକୁ ନେଇ ଭଜନ ସମାରୋହ ମଧ୍ୟ କରାଯାଇ ପ୍ରସାଦ ସେବନ ମଧ୍ୟ ହୋଇଥିଲା। ଏହା ସମସ୍ତ ଉପସ୍ଥିତ ସଭ୍ୟ ଯଥା ବିଜୟ କୁମାର ପଣ୍ଡା, କାର୍ତ୍ତିକ ବାରିକ, ମାନସ ରଞ୍ଜନ ବେହେରା, ସଞ୍ଜୟ, ବିକାଶ, ନିରଞ୍ଜନ ଆତ୍ରତ୍ରାଣ ଏବଂ ଗିରିଧାରୀ ସେଠୀ, ସନ୍ତୋଷ ପଣ୍ଡାଙ୍କ ପ୍ରମୁଖ ସହ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟ ସମାପ୍ତ ମଧ୍ୟ ହୋଇଥିଲା। ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।